ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର କହିବି, ଯାହାର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କର ହାତ ମୁଠାରେ ରହିଯିବ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି କହିବାକୁ ଯାଉଅଛି, ଯେଉଁ ମନ୍ତ୍ରଟି ଆପଣ କରିଦେବେ ତାହେଲେ ସୁନ୍ଦରୀରୁ ସୁନ୍ଦରୀ ଝିଅ, ପଡ଼ୋଶୀ ଭାଉଜ କିମ୍ବା ଆପଣଙ୍କର ପ୍ରେମିକା ଆପଣଙ୍କୁ ନିଜ ହାତ ଧରି ଘରକୁ ନେବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ଆପଣଙ୍କୁ ସେ ଦିନ ରାତି ଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ କିମ୍ବା ମହିଳା କିମ୍ବା ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କିଛି ମଧ୍ୟ କହିପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ସେ ଝିଅ ନିଜେ ଆସି ଆପଣଙ୍କର ହାତ ଧରି ଘରକୁ ନେବ। ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, ଆପଣ ସେ ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅଟି କିମ୍ବା ଭାଉଜଟି ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲା ମାତ୍ରେ ସେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଏହି ବିଧିଟି କରିଦିଅନ୍ତୁ। ଆପଣ ଏହି ପଟରେ ଏହି ବିଧିଟି କରିବା ଷ୍ଟାର୍ଟ କରିଦେବେ। ସେହି ସମୟରେ, ସେହି ସମୟଠାରୁ ସେହି ପର୍ଯ୍ୟନ୍ତ, ସେହି ସାଇଟ୍ ଆଡ଼ୁ ଆପଣଙ୍କୁ ସେ ଝିଅ ଆକର୍ଷିତ ହେବାକୁ ଲାଗିବ। ସେ ଆପଣଙ୍କର ହାତ ମୁଠାରେ ରହିଯିବ ସବୁଦିନ ପାଇଁ। ଆପଣ ଯେବେ ଚାହିଁବେ ସେବେ ତାହାକୁ ସେଇ ହାତ ମୁଠାରୁ ଛାଡ଼ିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ ଯେଉଁ ବି ବାରରେ କରିପାରିବେ, କିନ୍ତୁ ମନେ ରଖନ୍ତୁ, ଏହି ବିଧିଟିକୁ ଆପଣ କେବଳ ରାତ୍ରି ସମୟରେ ହିଁ ଶୋଇବା ପୂର୍ବରୁ କରିଦେବେ। ପ୍ରଥମେ ଆପଣ ଗୋଡ଼, ହାତ, ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଆପଣ ଆପଣଙ୍କର ବିଛଣାକୁ ଚାଲିଯିବେ, ଯେଉଁଠି ଆପଣ ଶୋଉଛନ୍ତି। ଆପଣ ବେଡ଼୍ ବା ବିଛଣାକୁ ଚାଲିଗଲା ପରେ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣ ସେ ଝିଅ ବା ନାରୀ ବା ଭାଉଜର କଥାକୁ ମନେ ମନେ 5 ମିନିଟ୍ ଭାବିବେ। ତାର ନାମ ଏବଂ ତାର ଚେହେରାକୁ ଭାବିବେ ଏବଂ ଏହି ମନ୍ତ୍ରଟି ଯାହା ମୁଁ ଆପଣମାନଙ୍କୁ କହିଦେଉଅଛି, ଏହି ମନ୍ତ୍ରକୁ ଆପଣ କେବଳ 7 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଲା ସର୍ବକାଳେ ବସୟେତୁ ତତ୍ତ୍ୱ ଭୟତରୁ। ଏହି ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ ଏବଂ ସେହି ଭାଉଜ ବା ଝିଅର ନାମଟିକୁ ମନେ ମନେ ଭାବିଦେବେ ଏବଂ 3 ଥର ଫୁଙ୍କିଦେବେ ଏବଂ ଆପଣ ଚୁପଚାପ ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ ବାସି ମୁହଁରେ ଉଠିକି ବସି ପଡ଼ିବେ ପୂର୍ବ ଦିଗକୁ ମୁହଁ କରିକି ଏବଂ ଏହି ମନ୍ତ୍ରଟିକୁ ପୁଣି ଥରେ 7 ଥର ଆପଣ ମନେ ମନେ ଉଚ୍ଚାରଣ କରିଦେବେ। ସର୍ବକାଳେ ବସୟେତୁ ତତ୍ତ୍ୱ ଭୟନ୍ତରୁ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ 3 ଥର ଫୁଙ୍କିଦେବେ ଏବଂ ଆପଣ ଗାଧୋଇବା ପାଇଁ ଚାଲିଯିବେ। ସେହି କ୍ଷଣଠାରୁ ଆପଣ ଦେଖିବେ ସେ ଝିଅ କିମ୍ବା ଭାଉଜଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି